ପବିତ୍ର ମାଟିରେ ଜଳୁଛି ପ୍ରତିଶୋଧର ନିଆଁ। କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରିଛନ୍ତି ଗୁନ ସିଂହାରୀଙ୍କ ସମ୍ପର୍କୀୟ। ହତ୍ୟା ପରେ ମଝି ଚିଲିକାରେ ଡ଼ଙ୍ଗାରେ କାଟିଥିଲେ ସମୟ। ପୁଣି ସାତପଡ଼ା ଜଙ୍ଗଲରେ ମଜାମସ୍ତି କରିଥିଲେ ହତ୍ୟାକାରୀ। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ ବାଇକ୍ର ଟେର୍ ପାଉନି ପୁଲିସ। 10 ଅଭିଯୁକ୍ତଙ୍କୁ ଗିରଫ କରି ପ୍ରଶଂସା ସାଉଁଟିଛି ପୁରୀ ପୁଲିସ। ଗତ 16 ତାରିଖ କୃଷ୍ଣଚନ୍ଦ୍ର ପଢ଼ିଆରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଛତ୍ରଭଙ୍ଗ ଦେଇଥିଲେ ଅଭିଯୁକ୍ତମାନେ। ପୁରା 7 ଦିନ ଭିତରେ ବିଭିନ୍ନ ସ୍ଥାନରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୁଲିସ। ପୁଲିସ କହିଛି, ଚିଲିକା ମଝିରେ ଡ଼ଙ୍ଗାରେ କିଛିଦିନ ସମୟ କାଟିବା ପରେ ସାତପଡ଼ା ଜଙ୍ଗଲରେ ମଜାମସ୍ତି ଚଳାଇଥିଲେ ଅଭିଯୁକ୍ତ। ସାତପଡ଼ା ଜଙ୍ଗଲ ଛାଡ଼ିବା ପରେ କିଏ କୋରାପୁଟ ଯାଇଥିଲା ତ ପୁଣି କିଏ ବ୍ରହ୍ମପୁର ଯାଇଥିଲା। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। କିଏ କେତେବେଳେ କେଉଁ ସ୍ଥାନରେ ରହିବେ ତାର ମଧ୍ୟ ନକ୍ସା ପ୍ରସ୍ତୁତ ହୋଇସାରିଥିଲା। ହତ୍ୟା ପରେ କିଏ କେଉଁ ସ୍ଥାନରେ ଲୁଚି ରହିବେ ତାର ମଧ୍ୟ ଠିକଣା ସମସ୍ତଙ୍କୁ ଜଣାଥିଲା। ଅଭିଯୁକ୍ତମାନେ ହେଲେ ଟୁଟୁ ମହାପାତ୍ର, କୁନମୁନ ସୁଆର, ହରି ପଣ୍ଡା, ଜଙ୍ଗନ ଖଟେଇ, କାଳିଆ ସିଂହାରୀ, ଦୋଳଗୋବିନ୍ଦ ସିଂହାରୀ, କାଳୁ ପାଣିଗ୍ରାହୀ, ବାବା ମହାପାତ୍ର, ମୁନା ପାତ୍ର ଏବଂ ସନ୍ଦୀନ ଜେନା। ଏମାନଙ୍କ ମଧ୍ୟରେ ମର୍ଡର ପ୍ଲାନ୍ କରିଥିଲା ଜଙ୍ଗନ ଖଟେଇ, ଯାହାକୁ କୋରାପୁଟରୁ ଗିରଫ କରିଛି ପୁଲିସ। କୃଷ୍ଣଚନ୍ଦ୍ରଙ୍କ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ବନ୍ଧୁକ ଏବଂ ବାଇକ୍ର ଟେର୍ ପାଉନି ପୁଲିସ। ଠିକ୍ ଯେମିତି ଗୁନ ସିଂହାରୀଙ୍କ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ ଗୁଳିର ସମାନତା ବାରିପାରିନଥିଲା ପୁଲିସ, ଯାହାଫଳରେ ସହଜରେ ଜେଲ୍ରୁ ଖସି ଆସିଥିଲେ ଅଭିଯୁକ୍ତ। ଠିକ୍ ସମାନ ପନ୍ଥା ଆପଣାଇଛନ୍ତି କୃଷ୍ଣଚନ୍ଦ୍ରଙ୍କ ହତ୍ୟାକାରୀମାନେ, ଯାହାକି ପୁଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଏ जो ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ସେଠି जो ସ୍ପଟରେ जो ତିନି ଜଣ ଥିଲେ, ଯାହାକୁ ଏପର୍ଯ୍ୟନ୍ତ ଧରା ହେଇନଥିଲା, ସେମାନେ ଏବେ ଧରା ହେଇଛନ୍ତି। ତାଙ୍କର ନାମ ଅଛି ଟୁଟୁ ମହାପାତ୍ରା, କୁନମୁନ ସୁଆର ଆଉ ହରି ପଣ୍ଡା। ଏମାନଙ୍କୁ ଆମେ ଗିରଫ କରୁଛୁ ଆଉ ତାଙ୍କର କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି। ଆଉ ଜଣେ ଲୋକ ଜଗନ ଖଟେଇ, जो ତାଙ୍କର କନ୍ସପିରେସିରେ ଇନଭଲ୍ଭ ଥିଲେ और ଏମାନଙ୍କୁ ଏସ୍କେପ୍ କରିବାର ପୁରା ହେଲ୍ପ କରିଛନ୍ତି, ସେ ବି ଗିରଫ ହେଇଛନ୍ତି। ଘଟଣା କରଲା ପରେ ଏମାନେ ମୋଟରସାଇକେଲରେ ବସିକେ ଏମାନେ ସାତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ ହେଇଥିଲା। ଆରମ୍ଭରେ ଆମେ ଚାରିଟା ଟିମ୍ କଲେ, ତାପରେ ସାତଟା ଟିମ୍ ଆମର ଗଠନ और ହେଲା। Total 7 inspectors, 1 DSP, 1 additional SP continuously ଆମେ ତାକୁ ଚେଜ୍ କରୁଥିଲୁ। ଲେକିନ ସାତପଡ଼ାରେ 2 ଦିନ ରହିଲା ପରେ ଡେନ୍ସ ଫରେଷ୍ଟର ପାଇଁ ଏମାନେ ସେଠୁ ପୁଣି ଏସ୍କେପ୍ କରିବା ପାଇଁ ସଫଳ ହେଇଛନ୍ତି। ଆଉ ତାପରେ ଏମାନେ ଗଲେ ଚିଲିକା ଲେକ୍। ଚିଲିକା ଲେକ୍ରେ 2 ଦିନ और 2 ରାତ ଏମାନେ ବୋଟ୍ରେ ରହିଛନ୍ତି। ସେଠି ବି ଯେତେବେଳେ ଆମର ପୁଲିସ ଟିମ୍ ଆପ୍ରୋଚ୍ କଲା, ସେଠୁ ବି ଏମାନେ ଖସିଲେ। ତାପରେ ଏମାନେ ଷ୍ଟେଟ୍ ଛାଡ଼ିବାର ପ୍ଲାନିଂରେ ଥିଲେ और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ଲାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ବହୁତ ଚ୍ୟାଲେଞ୍ଜିଂ और ଡିଫିକଲ୍ଟ କେସ୍ ଥିଲା। ଏମାନେ କିଛି କୋଇ ମୋବାଇଲ ୟୁଜ୍ ନା କରୁଥିଲୁ, ତା ପାଇଁ ଆମେ ପାଖରେ କିଛି ଟେକ୍, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ନଥିଲା। Traditional conventional methods of policing और हमारा जो मल्टीपल टीम जो गठन है और जो नेबरिंग डिस्ट्रिक्ट्स पुलिस तांकर एसपी माने और जो नेबरिंग स्टेट्स तांकर संगरे हमें कॉन्स्टेंट टच रे थिलो।
2012 ମସିହା ଅଗଷ୍ଟ 22 ତାରିଖ ପୁରା ଅଶାନ୍ତ ହୋଇପଡ଼ିଥିଲା ପୁରୀ ସହର। ଗୁନ ସିଂହାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ଏହି ଘଟଣାର 8 ବର୍ଷ ପରେ ଅର୍ଥାତ୍ ଗତ 16 ତାରିଖରେ ଜେଲ୍ରୁ ମୁକୁଳିଥିବା କୃଷ୍ଣଚନ୍ଦ୍ର ପଢ଼ିଆରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଗୁନ ସିଂହାରୀଙ୍କ ସମ୍ପର୍କୀୟମାନେ। ଏବେ ପୁରୀରେ ଖାଲି ଜଳୁଛି ପ୍ରତିଶୋଧର ନିଆଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।